ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତରେ ଆଜି ସନ୍ଧ୍ୟା 5ଟାରେ ଆମ ବ୍ୟାଙ୍କର ଶୁଭାରମ୍ଭ ହୋଇଥିଲା। ଏଥିରେ ଭଟଲି ବ୍ଲକ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଯୋଗଦାନ କରିଥିଲେ। ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ତଥା ନାଗରିକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଡିବିଟି ଠିକ୍ ସମୟରେ ଉପଲବ୍ଧ କରାଇବା ପାଇଁ ବ୍ୟାଙ୍କର ଉପସ୍ଥିତି ଅପରିହାର୍ଯ୍ୟ ଅଟେ। ତେଣୁ ଓଡ଼ିଶା ସରକାର ରାଷ୍ଟ୍ରାୟତ୍ତ ୟୁକୋ ବ୍ୟାଙ୍କ ମିଳିତ ସହଯୋଗରେ ଆମ ବ୍ୟାଙ୍କ ନାମରେ ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଆଉଟଲେଟ୍ ମାଧ୍ୟମରେ ବ୍ୟାଙ୍କ ସେବା ପ୍ରଦାନର ଶୁଭାରମ୍ଭ ହୋଇଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଲକ୍ଷ୍ୟ ହାସଲ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ପ୍ରତ୍ୟେକ ସିଏସ୍ପି ପ୍ଲସ୍ ଆଉଟଲେଟ୍ ଦୁଇ ଜଣ ବିଜନେସ୍ କରେସ୍ପଣ୍ଡେଣ୍ଟ ଦ୍ୱାରା ପରିଚାଳିତ ହେବ ଏବଂ ଏହା ସଂଯୁକ୍ତ ବ୍ୟାଙ୍କ ଶାଖାର ସମତୁଲ୍ୟ ନିୟମ ପାଳନ କରିବ। ଆମ ବ୍ୟାଙ୍କରେ 15 ଗୋଟି ବ୍ୟାଙ୍କିଂ ସେବା ଉପଲବ୍ଧ ହେବ। ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ୟୁକୋ ବ୍ୟାଙ୍କ ଶାଖା ପ୍ରବନ୍ଧକ ଅମିତ କୁମାର ମେହେର, ସହ ପ୍ରବନ୍ଧକ ଶଙ୍କର ପ୍ରସାଦ ଦର୍ଜି, ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ଯୁବ ସଂଗଠକ ତଥା ସମାଜସେବୀ ସତ୍ୟନାରାୟଣ ପ୍ରଧାନ, କେଲେଣ୍ଡାପାଲି ସରପଞ୍ଚ ସୁବ୍ରତ ବାଗ, ନୂଆଗଡ଼ ସରପଞ୍ଚ ଦୁର୍ବାସ ପ୍ରଧାନ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ଭଡ଼ିଗାଁ ସରପଞ୍ଚ ହେମନ୍ତ ମହାପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ସେଠ, ଗ୍ରାମ ରୋଜଗାର ସେବକ ନୀଳାମ୍ବର ଖମାରୀ, ପ୍ରମୋଦ ତ୍ରିପାଠୀ, ପ୍ରହ୍ଲାଦ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ନରେନ୍ଦ୍ର ପଣ୍ଡା ସଭା ପରିଚାଳନା କରିଥିଲେ।